ସୁରବାବୁଙ୍କ ହୃଦୟ କାହା ହୃଦୟ ଭଳିଆ ନୁହେଁ, ବିରାଟ ହୃଦୟ। ବାପ କହିଲେ ସେଇ ସୁର ଭାଇ, ଝିଅ କହିଲେ ସୁର ଭାଇ, ନାତି କହିବେ ସୁର ଭାଇ। ସୁରବାବୁ ପାଖକୁ ତ ଆମେ ସଦାବେଳେ ଅଛୁ। ମୁଁ ଆଜି ପଖାଳ ଦିବସରେ I am extremely happy. Surubabu ମଧ୍ୟ ହାପି ଏବଂ ତାର ଯେତେ ଏଠି ସମସ୍ତେ ଅଛନ୍ତି, ମାନେ ଯେଉଁମାନେ ନିମନ୍ତ୍ରିତ ହେଇଛନ୍ତି, ସେମାନେ ମଧ୍ୟ ଖୁସି। ହଁ, ମୁଁ ତାଙ୍କଠୁ ବୟସରେ ବଡ଼, କିନ୍ତୁ ମୋର ସେ ପିଲାଦିନରୁ ଆମେ ଏକା। ଆଉ ଭୁବନେଶ୍ୱରରେ ଯାହା ହେଇଛି, ସବୁର ଅରିଜିନ୍ ହେଉଛନ୍ତି ମହତାବ ଆଣ୍ଡ ସୁରବାବୁ, ଏ ବାବୁଙ୍କ ବାପା। ଆଉ ଖେଳ କସରତ, ଖେଳ ଯଦି ଆରମ୍ଭ ହେଇଛି ଭୁବନେଶ୍ୱରରେ, ଗତିକୃଷ୍ଣ ପଣ୍ଡା ପ୍ରଥମ ଲୋକ, ସେ ଚାଲିଗଲେଣି। ପଣ୍ଡା ଏଣ୍ଟରପ୍ରାଇଜର ଯିଏ ଚାଲିଗଲେଣି, ସେ ଖେଳ ଷ୍ଟାର୍ଟ କରିଥିଲେ। ଖେଳ ଯେତେ ଖେଳ କଳିଙ୍ଗ ଷ୍ଟାଡିୟମ କରିବାରେ ସୁର ରାଉତରାୟ ମହତାବଙ୍କ ପ୍ରଚଣ୍ଡ ହାତ, ନୀଳମଣି ରାଉତରାୟଙ୍କ ଚିଫ୍ ମିନିଷ୍ଟରସିପ୍ରେ।
ରାଗି ଲୋକ, ଟିକେ ରାଗି ଲୋକ।
ସୁରବାବୁ ନାଇଁ, ସୁରବାବୁଙ୍କ ହୃଦୟ କାହା ହୃଦୟ ଭଳିଆ ନୁହେଁ, ବିରାଟ ହୃଦୟ। ସେ ରାଗ ନୁହେଁ, ଅହଙ୍କାର ନୁହେଁ, କିଛି ନାହିଁ। ସମସ୍ତେ ତାଙ୍କର ସମାନ, କେଉଁ ଦଳ ଫଳ ନାହିଁ। ସମସ୍ତେ ଆସ, ମିଶିକି ଭଲ କାମ କରିବା।
ବୟସର ସୀମା ନାହିଁ, ସମସ୍ତେ ତାଙ୍କୁ ଭାଇ ଡାକୁଛନ୍ତି।
ସମସ୍ତେ, ବାପ ଡାକିବ ଭାଇ, ପୁଅ ଡାକିବ ଭାଇ, ସ୍ତ୍ରୀ ଡାକିବ ଭାଇ, ସମସ୍ତେ ଭାଇ। ବୀରେନ ମିତ୍ର ଥିଲେ ଓଡ଼ିଶାରେ, ତାଙ୍କୁ ବୀରେନ ଦାଦା ବୋଲି କହୁଥିଲେ। ସମୟ କି ବାପ କି ପୁଅ, ସମସ୍ତେ ବୀରେନ ଦାଦା। ମହତାବଙ୍କୁ ମହତାବ କାକା କାକା ବୋଲି କହନ୍ତି। ପୁଅ ବାପ କହେ, ପୁଅ କହେ, ସେମିତି। ଏ ସୁର ଭାଇକି ବାପ କହିଲେ ସେଇ ସୁର ଭାଇ, ଝିଅ କହିଲେ ସୁର ଭାଇ, ନାତି କହିବେ ସୁର ଭାଇ। ସୁର ଭାଇ ଜିନ୍ଦାବାଦ, ଇଏ କହିବେ ମାଡ଼ି ଚାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।